ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟର ଥିବାରୁ ଆଦିବାସୀମାନଙ୍କ ସୁରକ୍ଷା ତଥା ଡଙ୍ଗରିଆ ଓ ଝରଣିଆ କନ୍ଧଙ୍କ ଜୀବନୀ ପାଇଁ ଗୋରାମାନଙ୍କ ସହ ଲଢ଼େଇ କରି 1855 ମସିହା ଡିସେମ୍ବର 10 ତାରିଖ ଦିନ ଶହୀଦ ହୋଇଥିଲେ। ସେହି ଦିନକୁ ଆଦିବାସୀମାନେ ପାଥେୟ କରି ଧର୍ମଗଡ଼ ସବଡିଭିଜନର ସମସ୍ତ ବ୍ଲକମାନଙ୍କରେ ଶହୀଦ ଦିବସ ପାଳନ କରିଛନ୍ତି। ଏହି ଶହୀଦ ଦିବସ କାର୍ଯ୍ୟକ୍ରମ କଲମପୁର ବ୍ଲକରେ ମଧ୍ୟ ବହୁ ଆଦିବାସୀ ଉପସ୍ଥିତ ହୋଇ କଲମପୁର ହାଇସ୍କୁଲ ଛକରୁ ପଦଯାତ୍ରାରେ ବାହାରି ରେଣ୍ଡ ମାଝୀ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ସମସ୍ତେ ଆଦିବାସୀ ବାଜାର ତାଳେ ତାଳେ ନାଚି ନାଚି ସଭାସ୍ଥଳକୁ ପହଞ୍ଚିଥିଲେ।
ମୋ ନାଁ ହେଉଛି ବଳରାମ ପୂଜାରୀ, ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍। ଆଜି ରେଣୁ ମାଝୀର ଶହୀଦ ଦିବସ ହିସାବରେ କଳାହାଣ୍ଡିର ଗୋଟେ ବରପୁତ୍ର। ଆଜି ଆମେ ରେଣୁ ମାଝୀର ଗୁଣଗାନ ଯେମିତି ଗାଉଛୁଁ, ସେ ଜିନିଷଟା ଆଜି ଆମେ କଳାହାଣ୍ଡି କାହିଁକିନା ବିଖ୍ୟାତ, ପୁରା ଓଡ଼ିଶା ସାରା ବିଖ୍ୟାତ, ମାନେ ୱାର୍ଲଡ ସାରା ବିଖ୍ୟାତ ହେଉଛି ରେଣୁ ମାଝୀ। ଆଜି ସେ ହେଉଛି ଜଙ୍ଗଲର କନ୍ଦା କୁଳିଆ ଖାଇକି ଆଜି ସେ ଆମର ଦେଶକୁ ସ୍ୱାଧୀନ ଆଣିବା ଲାଗି ସେ ବେଶୀ ଖୁସି।
ନା ଦୁଃଖୀରାମ ମାଝୀ, କଲମପୁର ଭାଇସ୍ ଚେୟାରମ୍ୟାନ୍। ଆମର ଏ ବର୍ଷ 2 ବର୍ଷ ହେଲା ପାରମ୍ପରିକ ରୀତିନୀତି ଉପରେ ପାଳନ କରୁଛୁ। ଆରୁ ଆମର ଏଇଟା ଉଦ୍ଦେଶ୍ୟ ଆରୁ ଲକ୍ଷ୍ୟ ଅଛି ଯେ ଆମେ ଇ ରେଣ୍ଡ ମାଝୀ ଶହୀଦ ଦିବସରେ ଗୋଟେ ଆମେ ଏକଜୁଟ ହେଇମୁ। ଏକଜୁଟ ହେଇକିରି କେନ୍ତା କରି ଆମେ ଏକଜୁଟ ହେଲା ବେଲେ ଆମେ ଗୋଟେ କେମିତି କରି ସଚେତନ ଜାଗ୍ରତ ଉପରେ ଆମେ ଆଲୋଚନା କରମୁ, କାହିଁକି ଆମର ଭାଷା, ସଂସ୍କୃତି, ପରମ୍ପରାକେ ସଂରକ୍ଷଣ ସୁରକ୍ଷା ସହ ଆମର ମୌଳିକ ଅଧିକାର ଅଛି, ଆଦିବାସୀଙ୍କ ମୌଳିକ ଅଧିକାର ଅଛି, ତାଙ୍କେ ଅନ୍ୟାୟ ଅତ୍ୟାଚାର କରୁଛେ, ତାର ଉପରେ ଆମେ ସଚେତନ କରି କରି ଜାଗ୍ରତ କରବାର ଲାଗି ଆମର ଏଇଟା ଉଦ୍ଦେଶ୍ୟର ଲକ୍ଷ୍ୟ ଅଛି। ଏଇଟା ହେଲା ଆମର ପାରମ୍ପରିକ ରୀତିନୀତି।
ଆଗକେ ସବୁ ଆଦିବାସୀ ଭାଇ ସବୁ ସଜାଗ ରହିବେ ବୋଲି ଆଶା କରୁଛନ୍?
ମୁଁ ତ ପୁରା ବିଶ୍ୱାସ ରଖିଛେ, ଆମେ ଏଇଟା ଜାରି ରଖମୁ।
Thank you sir.
ପରେ ଆଦିବାସୀଙ୍କ ଅସ୍ତ୍ରଶସ୍ତ୍ରକୁ ପୂଜାର୍ଚ୍ଚନା କରିସାରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶହୀଦ ଦିବସ କାର୍ଯ୍ୟକ୍ରମରେ କଲମପୁର ଆଦିବାସୀ ସଂଘର ସଭାପତି କରଣ ଝାକରଙ୍କ ଅଧ୍ୟକ୍ଷତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍ ବଳରାମ ପୂଜାରୀ, ମୁଖ୍ୟ ବକ୍ତା ଭତ୍ରା ସମାଜ ସଭାପତି ନୀଳକଣ୍ଠ ମାଝୀ, ସମ୍ମାନିତ ଅତିଥି ଭାବରେ କଲମପୁର ବ୍ଲକ ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ, ଉପସଭାପତି ସୁଶାନ୍ତ କୁମାର ମାଝୀ, ସୁରେନ୍ଦ୍ର ଶବର, ଖଗେଶ୍ୱର ମାଝୀ, ଭୁଜବଲ ନାୟକ, ଯୁଗଲ ମାଝୀ, ଫଗନୁ ମାଝୀ, ଧନୁ ଜାଙ୍କର ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚରେ ଅତିଥିମାନେ ରେଣ୍ଡ ମାଝୀଙ୍କ ଶହୀଦ ଦିବସ ପ୍ରତ୍ୟେକ ବର୍ଷ ପାଳନ କରିବା ଏବଂ ତାଙ୍କର ନୀତି ଆଦର୍ଶକୁ ମାନି ଚାଲିବା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭାଟିକୁ ପ୍ରଶାନ୍ତ ମାଝୀ ଏବଂ କାର୍ତ୍ତିକ ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ସୁରେଶ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଚାଣ୍ଡାଲ ଭୋଇ, ଶ୍ରୀଧର ଭୋଇ, କୁଶ ଭୋଇ, ମହେନ୍ଦ୍ର ଭୋଇ, ବ୍ରଜ ଶବର, ବନବାସ ଦଳପତି, ହରିଶଙ୍କର ପୂଜାରୀ, ଲିଙ୍ଗରାଜ ପୂଜାରୀ, ମନୁ ଭୋଇ, ଯୁଗଳ ଭୋଇ, ସନ୍ତୋଷ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ କଲମପୁର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୟପାଟଣା ଆଇଆଇସି ଲିଙ୍ଗରାଜ ସେଠୀ, କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ପୋଲିସ ବାହିନୀ ସହ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେହିଭଳି ଭବାନୀପାଟଣାରେ ମଧ୍ୟ ଏହି କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହିତ ପାଳିତ ହୋଇଥିଲା। ଧର୍ମଗଡ଼ରୁ ଗଣେଶରାମ ବାଗ ଏବଂ ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।